ହାଁ, ସେଇଠି ଅଛି ତଳ ମଝି ମିଡିଲ।
ଚପଲ ଚପଲ ଖୋଲ, ଚପଲ
କୁଆଡ଼େ ଗଲୁ ରେ? କୁଆଡ଼େ ଯାଉଛୁ?
ତାପରେ ମୁଁ ଖାଇବାକୁ ପଳେଇ ଆସିଲି। ଖାଇବାକୁ ଘରୁ ହିଁ ନେଇକି ପଳେଇ ଆସିଥିଲୁ। ଏଇଟା ହେଉଛି ଆଳୁ ଭଜା, ତା ସାଙ୍ଗରେ ଅଣ୍ଡାର ଭୁଜିଆ, ପରଟା। ଏବେ ମୁଁ ଖାଇକି ଆସିନଥିଲି ଯେହେତୁ, ମୁଁ ଏବେ ଖାଇଦେଉଛି। ଖାଇସାରିଲା ପରେ ଦେଖନ୍ତୁ ଚିଲିକା।
କାଇଁ ଚିଲିକା, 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 ଆମ ଚିଲିକା, ଆମ ଚିଲିକା।
ତ ଏବେ ଆମର ଖାଇବା ପିଇବା ସରିଗଲା। ରିସୁ ବି ଶୋଇପଡ଼ିଥିଲା। ଭାବିଲେ ଆମେ ଏଇ ଟାଇମ୍ରେ ଶୋଇପଡ଼ିବୁ, କାରଣ ସେ ଉଠିଲେ ବଦମାସ ଷ୍ଟାର୍ଟ ହେଇ ଜଗିବାକୁ ପଡ଼ିବ। ସେଥିଲାଗି ତ ମାନେ ଗୋଟେ ସିଟ୍ରେ ମାନେ ଆମ ଦୁଇ ଜଣଙ୍କୁ ଅସୁବିଧା ହୁଏ, କିନ୍ତୁ ଯେହେତୁ ଛୁଆମାନଙ୍କ ପାଇଁ ମାନେ ଟିକେଟ୍ ନାହିଁ, ତ ଗୋଟେ ସିଟ୍ରେ ତାଙ୍କୁ ରଖିବାକୁ ପଡ଼ିବ। ଏମିତିରେ ବି ସେ ପଡ଼ିଯିବାର ସମ୍ଭାବନା ଥାଏ, ସେଥିଲାଗି ତା ପାଖରେ ଶୋଇବାକୁ ପଡ଼େ। କିନ୍ତୁ ମୋତେ ଟିକେ ବହୁତ ଅସୁବିଧା ହୁଏ।
ରଖିଦଉନ।
ଚାଲ ବାକି କେମିତି କ'ଣ ଦେଖିବା।
ତ ଆମେ ଏବେ ହେଇଗଲୁ ଶ୍ରୀକାକୁଲମ। ତ 3:30 ପାଖାପାଖି ହେଇଗଲାଣି, ଶ୍ରୀକାକୁଲମ ହେଇଗଲା। ତ ଏବେ ଆମେ ଉଠିଲୁ, ଟିକେ ଶୋଇପଡ଼ିଥିଲୁ। ରିସୁ ଶୋଇପଡ଼ିଥିଲା ଯେହେତୁ ଆମେ ସାଙ୍ଗେ ଟିକେ ଶୋଇପଡ଼ିଥିଲି। ତ ରିସୁକୁ ଏବେ ଶୁଆଇ ଫେରେ ଶ୍ରୀକାକୁଲମ। ୟା ପରେ ଷ୍ଟପେଜ ମାନେ କେତେ ଗୋଟେ ଛାଡ଼ିକି ବିଜୟନଗରମ, ତ ବିଶାଖାପଟନମ, ଏମିତି ସବୁ ହେଇକି ଚାଲିଛି। ଆଉ ଏବେ ଶ୍ରୀକାକୁଲମ ରୋଡ। କୁରକୁରି ଆଣିଛୁ? ଖାଉଛୁ କୁରକୁରି? ଖାଉଛି ବସିକି କୁରକୁରି।
ତ ଏବେ ରାତି 12ଟା ହେଇଗଲାଣି। ବିଜୟୱାଡ଼ା ରାତି 12ଟା 12:30 ପାଖାପାଖିରେ ପହଞ୍ଚିଯାଏ। ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ ରିସୁକୁ ଖୁଆଇକି ପିଆଇବା, ତାର କ୍ଷୀର ପିଇବା, ଖାଇବା, ତ ଆମେ ଖାଇବା, ତା ଭିତରେ ସବୁ ଶୋଇପଡ଼ିଥିଲୁ। ତ ରାତିର ଭିଉ ଦେଖନ୍ତୁ ଟ୍ରେନ୍ର।
ପିଲା ବାଘ ଦେଖେ, ପିଲା ବାଘ,
ତ ସକାଳେ ଆମେ ପହଞ୍ଚିଗଲୁ।
ପିଲା ବାଘ। ଅଧଘଣ୍ଟା ଏ ରିସୁ ନାଇଁ, ପକାନି ପକାନି ପକାନି। ତ ଏବେ ଆସିକି ଆମେ ପହଞ୍ଚିଗଲା। ଏବେ 9ଟା ବାଜିବାକୁ 15 ମିନିଟ୍ ଥିଲା। ରିସା ଖାଇବୁ? ଡଗି ଅଛି, ତୁ ଚାଲୁନୁ ଖାଇସାରେ। ଆସିକି ଲିକା ଲିକି କରିଦେଇଛି, ବେଶୀ ତ ଖୁଆଇছে। ତାପରେ ଯୋଉ କଥା, ଚାଲ ଚାଲ, ଖାଇବୁ ଯା ଫାଷ୍ଟ, ତାପରେ ଯାଇକି ଆମେ ଯାହା ସବୁ କରିବା। ଆଉ
ତେବେ ମୁଁ ଚାଲିଲି ରିସୁକୁ ଖୁଆଇବା ପାଇଁ। ଦେଖିପାରୁଥିବେ ଘର ପୁରା କେତେ ଅସନା ହେଇକି ପଡ଼ିଛି। ଆକୁ ପ୍ରଥମେ ମୋତେ କ୍ଲିନ୍ କରିବାକୁ ପଡ଼ିବ। ତା ଭିତରେ ମୁଁ ଟିକେ ସବୁ ରୋଷେଇ ପାଇଁ ପ୍ରସ୍ତୁତ, ମାନେ ରିସୁ ପାଇଁ ସିଝା ପାଣି, ଭାତ, ତାପରେ ଡାଲମା ବସେଇଥିଲି, ଆଉ ସେଥିରେ ଆଳୁ ବି ପକେଇ ଦେଇଥିଲି। ଆଉ କିଛି କରିବାକୁ ମାନେ ଏତେ ଟାୟାର୍ଡ଼ ଥିଲୁ ନା, ଆଉ ଇଚ୍ଛା ବି ହେଉନଥିଲା। ତ ଆଳୁ ପାଗ ଦେଖିବା, କେତେ କପଡ଼ା ବି ଅଛି, ଆକୁ ପୁଣି ସବୁ ସଫା କରିବାର ଅଛି। ତ ଘରଟା ବି ଦେଖିବ କେତେ ଅସନା ହେଇକି ଅଛି। ମୁଁ ଆକୁ ଜଲ୍ଦି ବି ରୋଷେଇ ବସେଇ ଦେଇକି ମୁଁ ଆସିଲି ସଫା କରିବା ପାଇଁ, କାରଣ ଏମିତି କଚଡ଼ା ହେଲେ ଭଲ ଲାଗିବନି ଯିବା ଆସିବା କରିବାକୁ। ତା ଭିତରେ ସବୁ ଯାହା ଘରୁ ଜିନିଷ ଆସିଥିଲା ସବୁ ଟିକେ ମୁଁ ରଖିଦେଉଛି, ଆଉ ବାକି ପରେ ରଖିଦେବି। ବାଦାମ ପକୋଡ଼ା, ମିକ୍ସଚର୍ ବହୁତ ସାରା, ତାପରେ ଦାନ୍ତିକିଲି, ତାପରେ ଚୁଡ଼ା, ମାନେ କ'ଣ କହିଲେ ଆମ ଘରେ ତାକୁ ଛାଣିକି ତାକୁ ସବୁ ଭେସୁଙ୍ଗା ପତ୍ର ସବୁ ଲୁଣ ଲଙ୍କା ସବୁ ପକେଇକି ଦେଇ ଦେଇଥିଲେ। ତ ସେଉ ବି ଛାଣିକି ଦେଇଥିଲେ। ସବୁ ପୁରା ଆସିଯାଇଛି ଟକମକିଆ ଜିନିଷ।
ତ ତାପରେ ଆସିଗଲୁ ଆମେ ଲଞ୍ଚ କରିବା ପାଇଁ। ଲଞ୍ଚରେ ସିମ୍ପଲ୍ ଖାଇବା, ଭାତ, ତାପରେ ଡାଲି ଥିଲା, କିନ୍ତୁ ଡାଲି ଆମେ ଆଣିନଥିଲୁ, ରିସୁ ପାଇଁ ଖାଲି କରିଦେଇଥିଲି। ତ ତାପରେ ଆମର ଯେଉଁ ଆଳୁ ଚକଟା, ଆଳୁ ପିଆଜ ପକେଇକି, କଞ୍ଚା ଲଙ୍କା ଆଉ ପାମ୍ପଡ଼ ଥିଲା। ଏଇଟା ୟାଠୁ ଭଲ ଖାଇବା ଆଉ କ'ଣ କୁହନ୍ତୁ ବା। ତ ବି ଏଇଟା ଏକରେ ଖାଇବାକୁ ଭଲ ଲାଗେ, ଦୁଇରେ ପୁଣି କମ୍ ଟାଇମ୍ରେ ବି ହେଇଯାଏ, ସେଥିପାଇଁ ଏଇଟା ଟିକେ ଭଲ ଲାଗେ।
ଏ ରିସୁ ନାଚୁଛି ରେ ସେଠି। ଭାଇ ଭାଇ।
ତ ଏଇ ରିସୁର କେତେ ନାଚ ଗାନା ଗୀତ ବାଜୁଥିଲା ଯେହେତୁ ଆମ ଘର ସାଇଡ଼୍ରେ ତାଙ୍କର ଆଜି ହଳଦୀ ଥିଲା, ତ କାଲି ତାଙ୍କର ମ୍ୟାରେଜ୍। ତ ତାଙ୍କର ଆଜି ହଳଦୀ ଥିଲା ଯେହେତୁ, ଆଉ ଆମେ ତ ଏତେ ଟାୟାର୍ଡ଼ ଯାଇପାରୁନଥିଲୁ। ଫିର୍ ବି ମୁଁ ଟିକେ ଟିକେ ଝରକା ପାଖରେ ଠିଆ ହେଇ ଟିକେ ଦେଖିଦେଇଥିଲି। ଆଉ ଘରେ ବି ମୋ ରୋଷେଇ କରିବାର ଥିଲା ସେଥିପାଇଁ। ତ ସେଥିଲାଗି ଆଉ ବହୁତ ସାରା ଏନ୍ଜୟ କରନ୍ତି ଏମାନେ ସବୁ ଫେଷ୍ଟିଭାଲ୍ ମାନଙ୍କରେ, ଆଉ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଏବେ ଆସିଗଲା ରିସୁ ମୋର ଉଙ୍କୁଣି ଦେଖୁଛୁ, ଦେଖନ୍ତୁ। ତ ଏବେ ରିସୁକୁ ମାନେ ଉଙ୍କୁଣି ଦେଖିବାକୁ ନା ବହୁତ ଭଲ ଲାଗେ, ମାନେ ଦେଖେନି ତାକୁ ଗୋଟେ ମଜା ଲାଗେ। ମୋତେ ବି ତ ବହୁତ ମଜା ଲାଗେ, କାରଣ ଚୁଟିରେ ହାତ ମାରିଲେ କାହାକୁ ବି ମଜା ନ ଲାଗେ କୁହନ୍ତୁ? ପୁରା ନିଦ ନିଦ ଟାଇପ୍ର ଲାଗେ, ପୁରା ଆରାମ ଲାଗେ। ତ ଏବେ ରିସୁ ସେୟା କାମରେ ତାକୁ ଲଗେଇ ଦେଇଛି। ତ ଏବେ ରହୁ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।